Subscribe our channel, The Kalinga Samachar. ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ କାୟା ବିସ୍ତାର କରିସାରିଛି। ଆଜି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପଞ୍ଚାୟତ ସଭାଗୃହରେ ବୋଡେନ ଭାରପ୍ରାପ୍ତ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକ, ସ୍ୱାସ୍ଥ୍ୟ ଅଧିକାରୀ ଆଶୁତୋଷ ପଟ୍ଟନାୟକ, ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇ, ଗୋପାଳଚନ୍ଦ୍ର ମଲ୍ଲିକ ମଞ୍ଚାସୀନ ହୋଇଥିବା ବେଳେ ଏଥିରେ 14ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ନୂଆପଡ଼ା ଜିଲ୍ଲା ସାମ୍ବାଦିକମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ଏହି ରୋଗରୁ ଦୂରେଇ ରହିବା ପାଇଁ ସଚେତନ କରାଯାଇଥିଲା। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତ ଥିବା କହିଛନ୍ତି। କରୋନା ଭାଇରସକୁ ନେଇ ଆଦୌ ଭୟଭୀତ ନ ହେବା ସହିତ ସତର୍କତା ଅବଲମ୍ବନ କରିବାକୁ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକ କହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯିବା ସହ ଏହାର କିପରି ମୁକାବିଲା କରାଯାଇପାରିବ, ସେଥିପାଇଁ ପ୍ରଶାସନିକ ସ୍ତରରେ କରାଯାଇଥିବା ପ୍ରସ୍ତୁତିକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମସ୍ତ ସିଏଚ୍ସି, ପିଏଚ୍ସି ସହ ଜିଲ୍ଲାର ପ୍ରତି ପଞ୍ଚାୟତମାନଙ୍କରେ ଅତି କମ୍ରେ ଗୋଟିଏ ସ୍କୁଲ ଓ କଲ୍ୟାଣ ମଣ୍ଡପରେ ଜୀବାଣୁମୁକ୍ତ କୋଠରୀ ବ୍ୟବସ୍ଥା କରାଯାଇଛି ବୋଲି ଗୋପାଳଚନ୍ଦ୍ର ମଲ୍ଲିକ କହିଛନ୍ତି।
କରୋନା ଭାଇରସ ବର୍ତ୍ତମାନ ବିଶ୍ୱବ୍ୟାପୀ ଗୋଟେ ଭୟର ବାତାବରଣ କ୍ରିଏଟ୍ କରିଦେଇଛି। ତେଣୁ ଲୋକେ ବହୁତ ଭୟଭୀତ ହେଇଗଲେଣି। ଆଜି ମୁଁ ମାନନୀୟ ସରପଞ୍ଚ ମହୋଦୟ, ମହୋଦୟା ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଗୋଟେ ସଚେତନତା କାର୍ଯ୍ୟକ୍ରମ ପାଇଁ ସଭା କରିଥିଲୁ। ଏଥିରେ ସରପଞ୍ଚମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ସିଏଚସି ବୁଡ଼େନର ମେଡ଼ିକାଲ ଅଫିସର, ନୂଆପଡ଼ା ହେଡ଼କ୍ୱାର୍ଟରର ନୋଡାଲ ଅଫିସର, ଆଇଆଇସି ବୁଡ଼େନ ପୋଲିସ ଷ୍ଟେସନ ଏବଂ ଅନ୍ୟ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ଆମେ ସରକାରଙ୍କର ଯାହା ଆଡ଼ଭାଇଜରୀ ଆସିଛି, ସବୁ ସମସ୍ତଙ୍କୁ ଜଣେଇଲୁ ଏବଂ ସରପଞ୍ଚମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଯାହା ପ୍ରଶ୍ନ କଲେ, ତାର ଉତ୍ତର ମଧ୍ୟ ଦିଆଗଲା ଏବଂ ସମସ୍ତେ ସଂକଳ୍ପ ନେଇକି ଯାଇଛନ୍ତି, ଯେମିତିକି ବୁଡ଼େନ ଅଞ୍ଚଳରେ ଏହି ରୋଗର ବା ଏହି ରୋଗକୁ ବା ଏହି ଭାଇରସକୁ କୌଣସି ପ୍ରକାରେ ପଶିବାକୁ ଦେବାନି ଏବଂ ସୋସିଆଲ ଡିଷ୍ଟାନ୍ସିଂ ଯାହା ରହିଛି, ତାକେ ପାଳନ କରିବୁ।
ଆଡମିନିଷ୍ଟ୍ରେସନ ତରଫରୁ ବୋଡେନ ବ୍ଲକ ପାଇଁ ନୋଡାଲ ଅଫିସର ଦାୟିତ୍ୱ ଦିଆହେଇଛି। ମୁଁ ଆଜି ବୋଡେନ ବ୍ଲକ ଆସି ବିଡ଼ିଓଙ୍କ କନଫରେନ୍ସ ରୁମ୍ରେ ବିଡ଼ିଓ, ଆଇଆଇସି ଏବଂ ଏଠିକାର ସମସ୍ତ ସରପଞ୍ଚ ବନ୍ଧୁମାନଙ୍କ ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ଏକ କରୋନା କୋଭିଡ଼-19 ଡିଜିଜ୍ ଉପରେ ଗୋଟେ ଆୱାରନେସ୍ ମିଟିଂ କରାହେଲା। ଏ ଆୱାରନେସ୍ ମିଟିଂରେ ସଚେତନ କରାହେଲା ଯେ କେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଆଉ ଏଥିରେ କୌଣସି ଭୟଭୀତ ନ ହୋଇକି ଆମେ ତାକୁ ମାନେ ଦୃଢ଼ତାର ସହିତ ମୁକାବିଲା କରିବା। ଆମ ବ୍ଲକକୁ ଯେଉଁମାନେ ବାହାରୁ ଆସିକି ଇମିଗ୍ରେସନ୍ ହେଇକି ଆସିଛନ୍ତି, ସେମାନଙ୍କୁ ଆମେ ଉପଦେଶ ଦେବା, ସେମାନେ 14 ଦିନ ପାଇଁ ଘରେ ଆଇସୋଲେସନରେ ରହିବେ। ଆଉ ଯଦି କୌଣସି ତାଙ୍କର ସାଇନ୍ ସିମ୍ପଟମ୍ କି ରୋଗର ଲକ୍ଷଣ ନଥିବ, ଯଦି କୌଣସି ମାଇନର ପ୍ରୋବ୍ଲେମ୍ ଥିବ, ଜ୍ୱର, କାଶ, ଥଣ୍ଡା, ମାନେ କମନ୍ କୋଲ୍ଡ କିମ୍ବା ଇନଫ୍ଲୁଏଞ୍ଜାର ଲକ୍ଷଣ ଥିବ, ତାଙ୍କୁ ଆମେ ଆମର ଆଶା ଦିଦି, ଏଏନ୍ଏମ୍, ହେଲ୍ଥ ୱାର୍କରଙ୍କ ମାଧ୍ୟମରେ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦେବାର ବ୍ୟବସ୍ଥା କରିଛୁ। ଆଉ ଯଦି ଏହା ସତ୍ତ୍ୱେ
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।